Actually, INVAC Fashion Life and Lifestyle ମେଳା ଏଇଟା ଫର୍ଷ୍ଟ ଟାଇମ୍ ଆମ ଓଡ଼ିଶାରେ। ଆମେ ଯେଉଁ ଆମର ଯେଉଁ ଟିମ୍ ଅଛି, ସେ ଆମେ ସବୁ ମିଶି ଗୋଟେ ଅଭିଯାନ କଲୁ। ଯେମିତି ଲାକ୍ମି ଫ୍ୟାସନ୍ ୱିକ୍ସ ଆମେ ଆପଣମାନେ ସବୁ ଶୁଣିଥିବେ, ସେଥିପାଇଁ ଆମେ ଗୋଟେ ଓଡ଼ିଶାରେ କହିଲୁ କି ଆମର ଏତେ ଡିଜାଇନର ମାନେ ଅଛନ୍ତି, ସେମାନଙ୍କୁ 28 ଡିଜାଇନରକୁ ଆମେ ଗୋଟିଏ ପ୍ଲାଟଫର୍ମରେ ଆଣିଲୁ। ତାପରେ ତାଙ୍କୁ ଏଇ ପ୍ଲାଟଫର୍ମରେ ତାଙ୍କର ଜିନିଷ, ତାଙ୍କର ଯେଉଁ ଡିଜାଇନ୍ସ, ସବୁ ଜିନିଷ ସେମାନେ ଶୋକେସ୍ କରୁଛନ୍ତି। ଆଉ ଆମର ହ୍ୟାଣ୍ଡଲୁମ୍ ଯେଉଁ ଅଛି, ଆମର ଫ୍ୟାବ୍ରିକ୍ ହ୍ୟାଣ୍ଡଲୁମ୍ ହଉ, ଆମର ଯେଉଁ ପଟ୍ଟଚିତ୍ର ଆର୍ଟ ହଉ, ଆମର ୱିଭର୍ସ ଆଣ୍ଡ ଆର୍ଟିଜନକୁ ଆମେ କେମିତି ସପୋର୍ଟ କରିବା, ସମସ୍ତେ ଆମର ଡିଜାଇନର୍ସ ମାନେ ତାଙ୍କର ଯେଉଁ ଡିଜାଇନ୍ସକୁ ଏଠି ଶୋକେସ୍ କରୁଛନ୍ତି। ମୁଁ one of the EC head of INVAC, Anuradha, and both are ଆମେ ଏଇ ଯେଉଁ ଶୋକୁ ଗୋଟେ ଜବରଦସ୍ତ କରିବା ପାଇଁ ଚାହୁଁଛୁ। ଆମ ଯେମିତି ଆମର ଯେଉଁ କନଭେନର ସୁକୃତି ପଟ୍ଟନାୟକ ଆଣ୍ଡ କୋ କନଭେନର ନତାନିଆ ପଟ୍ଟନାୟକ, ପାଲି, ଏମାନେ ବହୁତ ଜଣ ଅଛନ୍ତି ଯେଉଁମାନେ ଆମକୁ ହେଲ୍ପ ବି କରୁଛନ୍ତି। ଆମେ ସେଥିପାଇଁ ବୋଲି ଆମେ ଓମେନ୍ ଏଣ୍ଟରପ୍ରେନରକୁ କେମିତି ଗୋଟିଏ ପ୍ଲାଟଫର୍ମ ଦେବା, ତାଙ୍କର ଡିଜାଇନ୍ସକୁ କେମିତି ପ୍ରପରଲି ଶୋକେସ୍ କରିବେ, ଏ ପରିଶ୍ରମଟାକୁ କେମିତି ଜବରଦସ୍ତ ସଫଳ କରିବା ପାଇଁ ଅଭିଯାନ ଆମେ ଚଲେଇଛୁ। ଆକ୍ଚୁଆଲି ଦେଖନ୍ତୁ, ସମସ୍ତଙ୍କ ଡିଜାଇନ୍ସ ଡିଫରେଣ୍ଟ ଟାଇପ୍ର ଅଛି। କାହାର ଇଣ୍ଡୋ ୱେଷ୍ଟର୍ଣ୍ଣ, କାହାର ୱେଷ୍ଟର୍ଣ୍ଣ, କାହାର ଇଣ୍ଡିଆନ୍, କାହାର ଏଥନିକ୍, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ସମସ୍ତେ ନିଜକୁ, ନିଜର ଡିଜାଇନ୍ସକୁ ସେମାନେ ଏନହାନ୍ସ କରିକି ଶୋକେସ୍ କରୁଛନ୍ତି। ଦେଖ, ଆମେ ଯେ ଆଜିକାଲି ନ୍ୟୁ ଜେନେରେସନ୍ ଯେଉଁ କି ଇଣ୍ଡିଆନ୍, ଆଗ ଇଣ୍ଡିଆନ୍ ବି ପିନ୍ଧନ୍ତି, ଇଣ୍ଡୋ ୱେଷ୍ଟର୍ଣ୍ଣ ବି ପିନ୍ଧନ୍ତି, ସମଥିଙ୍ଗ ନ୍ୟୁ ୱେଷ୍ଟର୍ଣ୍ଣକୁ ବି ପିନ୍ଧନ୍ତି। ସେଥିପାଇଁ ସବୁ ଟାଇପ୍ର ଡିଜାଇନର ସବୁ ଟାଇପ୍ର ଡିଜାଇନ୍ ସେଠି ଶୋକେସ୍ କରୁଛନ୍ତି। ଆଜି ମୁଁ ସେଇ ହସ୍ତ ମାନେ ଆମେ ସମସ୍ତଙ୍କର ମୁଣ୍ଡରେ ଥାଏ କି ହ୍ୟାଣ୍ଡଲୁମ୍ ମତଲବ ଗୋଟିଏ ସିମ୍ପଲ୍, ସୋବର, ଏଲିଗେଣ୍ଟ, ସେଇ ଜିନିଷଟା ହିଁ ସମସ୍ତେ ଭାବନ୍ତି, ଗୋଟେ ସଟଲ୍ ଡିଜାଇନ୍ ବୋଲି ଭାବନ୍ତି। ସେଥିପାଇଁ ମୁଁ ଭାବିଲି ଆମ ହ୍ୟାଣ୍ଡଲୁମ୍ଟାକୁ ଆମେ ଗୋଟେ ନ୍ୟୁ ଥିମ୍ରେ ଆମେ ପ୍ରେଜେଣ୍ଟ କରିପାରିବା। ଯେମିତିକି ବ୍ରାଇଡ଼ାଲ୍ କନସେପ୍ଟରେ ବି ଆମେ ହ୍ୟାଣ୍ଡଲୁମ୍କୁ ଆଣିପାରିବା, ଗୋଟେ ପାର୍ଟି ୱିୟର୍ ଥିମ୍ରେ ବି ତାକୁ ଆମେ ଡିଜାଇନ୍ସ କିଛି ଏମ୍ବ୍ରଏଡରୀ କରି ୟା ପଟ୍ଟଚିତ୍ର ଆର୍ଟକୁ ଦେଇ କିଛି ଗୋଟେ ନ୍ୟୁ ଥିମ୍ରେ ଆମେ ପ୍ରେଜେଣ୍ଟ କରିପାରିବା। ସେଥିପାଇଁ ମୁଁ ଆଜି ଆମର ହ୍ୟାଣ୍ଡଲୁମ୍ରେ ମୁଁ ପଟ୍ଟଚିତ୍ର ଆର୍ଟକୁ ବି ଦେଇଛି, ଆମର ଫିଲିଗ୍ରି ଆର୍ଟର ଗୋଟେ ଡିଜାଇନ୍ ଟେକ୍ସଚରକୁ ବି ମୁଁ ପ୍ରଡ୍ୟୁସ୍ କରିଛି, ସ୍ୟାଣ୍ଡ ଆର୍ଟକୁ ବି ମୁଁ ପ୍ରଡ୍ୟୁସ୍ କରିଛି। ଆମର ଇଣ୍ଡିଆନ୍ କଲଚର୍, ଆମର ହ୍ୟାଣ୍ଡ ଏମ୍ବ୍ରଏଡରୀକୁ ନେଇକି, ଆମର ଯେଉଁ ପଟ୍ଟଚିତ୍ରର ମୋଟିଭକୁ ମୁଁ ଆଉ ଆଉଟଫିଟ୍ରେ ଦେଇକି ସେଇଟାକୁ ମୁଁ ଡିସପ୍ଲେ କରିଛି। ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଯେଉଁଟାକି ଆମର ଓଡ଼ିଶାର କଲଚର୍ ଆଣ୍ଡ ଇଣ୍ଡିଆନ୍ କଲଚର୍, ମୁଁ ସେ ଆଜି ମୁଁ ଏଇଠି ଏଇ ଯେଉଁ ଇନଭ୍ୟାକ୍ ଫ୍ୟାସନ୍ ଆଣ୍ଡ ଲାଇଫଷ୍ଟାଇଲ୍ ମେଳା ଷ୍ଟେଜ୍ରେ ମୁଁ ଶୋକେସ୍ କରିଛି।